ଗୋଟିଏ ଚିତ୍ର ମୋ ପରିଶ୍ରମ, 25 ବର୍ଷର ପରିଶ୍ରମ ଏବଂ ପୁଅର 25 ବର୍ଷର ପରିଶ୍ରମକୁ ଯେତେବେଳେ ବ୍ୟାଖ୍ୟା କରୁଥିଲା, ଆର ପାଖରେ ଗୋଟିଏ ଅଳ୍ପ କିଛି ଟଙ୍କାରେ ମିଳୁଥିବା ହେଲମେଟର ଚିତ୍ର ମଧ୍ୟ ମୋତେ ଆହ୍ୱାନ ଦେଉଥିଲା ଏବଂ ତା ଗୁରୁତ୍ୱ ବର୍ଣ୍ଣନା କରୁଥିଲା। ସେତେବେଳେ ହେଲମେଟର ଦାମ ଏତେ ଅଧିକା ହେଇଯାଇଥିଲା ଯେ ମୁଁ ସେଥିରୁ ଗୋଟିଏ କିଣି ମୋ ପୁଅକୁ ପୁଅ ମୁଣ୍ଡରେ ପିନ୍ଧେଇ ପୁଣି ଥରେ ଉଠିଯା ବୋଲି କହିପାରିନଥିଲି। ମୁଁ ଆଉ ମୋ ପୁଅ ହେଲମେଟ ପାଖରେ ହାରି ଯାଇଥିଲୁ, ହେଲମେଟ ଜିତି ଯାଇଥିଲା।
ମୁଣ୍ଡରେ ହେଲମେଟ୍ ପିନ୍ଧିନଥିବାରୁ ଏକ ସଡ଼କ ଦୁର୍ଘଟଣାରେ ଯାଇଥିଲା ପୁଅର ଜୀବନ। ସେହିଦିନଠାରୁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବାପା ମା କରିଚାଲିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ସେହି କ୍ରମରେ ଆଜି ମୃତ ପୁଅର ଜନ୍ମଦିନ ଥିବାରୁ ଏକ ସଚେତନତାମୂଳକ ବାଇକ୍ ଶୋଭାଯାତ୍ରା କରାଯିବା ସହ ହେଲମେଟ୍ ବାଣ୍ଟିଛନ୍ତି ବାପା ମା।
ବେଳେବେଳେ ଅତି ସାଧାରଣ କଥା ପାଇଁ ଅମୂଲ୍ୟ ଜୀବନ ନଷ୍ଟ ହେଉଛି। ପିଲାମାନେ ସଚେତନ ହେଇପାରୁନାହାନ୍ତି ବା ତାକୁ ବହୁତ ଛୋଟ କଥା ବୋଲି ଭାବି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ସେଇ ଛୋଟ କଥାଟି ଜୀବନ ହାନିର କାରଣ ହେଉଛି। ତେଣୁ ପିଲାମାନଙ୍କୁ ଏବଂ ଯୁବପିଢ଼ିଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ଆମର ଟ୍ରାଫିକ୍ ନୀତି ନିୟମକୁ ମାନି ସୁରକ୍ଷିତ ଭାବରେ ତାଙ୍କ କାମ ସାରି ଘରକୁ ଫେରନ୍ତୁ, ତାଙ୍କ ବାପା ମାଆଙ୍କ ପାଖକୁ ଫେରିଯାଆନ୍ତୁ। କାହିଁକିନା ତାଙ୍କ ବାପା ମାଆଙ୍କର ଯେଉଁ ପରିଶ୍ରମ, ତାର ଯଦି ଯୁବକ ଅବସ୍ଥାରେ କାହାର ଜୀବନ ହାନି ହେଉଛି, ତାହେଲେ ତାଙ୍କ ବାପା ମାଆଙ୍କ ପରିଶ୍ରମର କିଛି ମୂଲ୍ୟ ରହୁନି।
ତେବେ ଗୋଟେ ହେଲମେଟ୍ ଡେ ଆଜି ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆପଣ ଗୋଟେ ଆଜି ଦାବିପତ୍ର ଦେବେ, କ'ଣ କହିବେ ତା ଉପରେ?
ହେଲମେଟ୍ ଡେ ଆଜି ପୁଅର ଜନ୍ମଦିନ ଏବଂ ଏଇ ଦିନଟିକୁ ଯେହେତୁ ହେଲମେଟ୍ ପାଇଁ ହିଁ ତାକୁ ମୁଁ ହରେଇଛି, ତେଣୁ ଏ ଦିନଟିକୁ ସମସ୍ତେ ହେଲମେଟ୍ ଦିବସ ଭାବରେ ପାଳନ କରିବା ପାଇଁ ଆମେ ଦାବିପତ୍ର ଦେବା ପାଇଁ ଯୋଜନା କରୁଛୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଦିନଟି ପାଳନ କରାଗଲେ ଅଧିକାରୁ ଅଧିକା ଯୁବକ ଯୁବତୀମାନେ ଏ ବିଷୟରେ ଜାଣିପାରିବେ ଏବଂ ହେଲମେଟ୍ ପିନ୍ଧିବା ଉପରେ ଗୁରୁତ୍ୱ ଦେବେ ଏବଂ ତା ସହିତ ପ୍ରଶାସନ ମଧ୍ୟ ସେମାନଙ୍କ ଉପରେ ନଜର ରଖିବ ଯେ ସେମାନେ ସଡ଼କ ସୁରକ୍ଷାର ନୀତି ନିୟମକୁ ମାନୁଛନ୍ତି ବା ଉଲ୍ଲଂଘନ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂଚନାଯୋଗ୍ୟ ଯେ ଭଦ୍ରକ ନରିପୁର ଗ୍ରାମର ଶିକ୍ଷୟିତ୍ରୀ ସୁଜାତା ଖଟୁଆଙ୍କ ଏକମାତ୍ର ପୁଅ ଡାକ୍ତର ସୌମିତ୍ର ମହାନ୍ତି ଗତ 2 ବର୍ଷ ପୂର୍ବେ ପଣ୍ଡିଚେରୀରେ ଏକ ସଡ଼କ ଦୁର୍ଘଟଣା ଘଟି ଅକାଳରେ ତାଙ୍କର ଜୀବନ ଯାଇଥିଲା। ସେ ହେଲମେଟ୍ ପିନ୍ଧିନଥିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ତେଣୁ ସେହି ଉଦ୍ଦେଶ୍ୟରେ ଆଜି ସୌମିତ୍ର ମହାନ୍ତିଙ୍କ 27ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କ ମା ସୁଜାତା ଖଟୁଆ ଓ ବାପା ସଞ୍ଜୀବ ମହାନ୍ତି ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଭଦ୍ରକ ଜିଲ୍ଲା ନରିପୁର ଗ୍ରାମର ସନ୍ଦୀପ ମହାନ୍ତି ଏବଂ ସୁଜାତା ଖଟୁଆଙ୍କର ଏକମାତ୍ର ପୁତ୍ର ଡକ୍ଟର ସୌମିତ୍ର ମହାନ୍ତି, ଯିଏକି 2 ବର୍ଷ ତଳେ ପଣ୍ଡିଚେରୀରେ ମେଡ଼ିକାଲ ପାଠ ପଢ଼ୁଥିଲା ସମୟରେ ଗାଡ଼ିରେ ଯାଉଥିଲା ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ସେ କଲେ। ଆଜି ତାଙ୍କର 27ତମ ଜନ୍ମବାର୍ଷିକ। ସେଇ ଜନ୍ମବାର୍ଷିକକୁ ତାଙ୍କ ପିତାମାତା ଦୁଇ ଜଣ ସଡ଼କ ସୁରକ୍ଷା ନାମରେ ନାମିତ କରି ଏକ ସ୍ୱତନ୍ତ୍ର ପରିଚୟ ଆମ ଭଦ୍ରକ ଜିଲ୍ଲାରେ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ସଡ଼କ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କ ପୁଅ ମୁଣ୍ଡରେ ଯଦି ହେଲମେଟ୍ ଥାନ୍ତା, ତାଙ୍କ ପୁଅ ତାଙ୍କ ପାଖରେ ଥାନ୍ତା ବୋଲି ତାଙ୍କର ବିଶ୍ୱାସ। ଡକ୍ଟର ମଧ୍ୟ ସେଇ କଥା ତାଙ୍କୁ କହିଥିଲେ, ଯଦି ତୁମ ପୁଅ ମୁଣ୍ଡରେ ହେଲମେଟ୍ ଥାନ୍ତା ତାହେଲେ ତୁମ ପୁଅର ବ୍ରେନ୍ ଡେଡ଼୍ ହେଇନଥାନ୍ତା। ଆଜି ସେଇଥିପାଇଁ ବାପା ମା' ଉଭୟ ଭଦ୍ରକର ସମସ୍ତ ଯୁବକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ରାଲି କରିଥିଲେ ଏବଂ ପ୍ରତ୍ୟେକ ପିଲାମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ମୁଁ ଯେମିତି, ଆମେ ଦୁଇ ଜଣ ଯେମିତି ବାପା ମା' ଆଜି ପୁତ୍ରହରା ହେଇ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛୁ ଦୁଃଖୀ ଭାବରେ, କୌଣସି ବାପା ମା' ଏ ଦୁଃଖରେ ଆଉ ଦୁଃଖୀ ନ ହୁଅନ୍ତୁ। ତେଣୁ ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ରାସ୍ତାର ନିୟମ ମାନି ଚାଲନ୍ତୁ ଏବଂ ସମସ୍ତଙ୍କୁ ସେ ହେଲମେଟ୍ ପ୍ରଦାନ କରିଥିଲେ ଯେଉଁମାନଙ୍କ ପାଖରେ ହେଲମେଟ୍ ନଥିଲା ଏବଂ ଅନ୍ୟମାନଙ୍କୁ ସଚେତନ କରିବାକୁ ଯାଇ ଯେଉଁ ପଦକ୍ଷେପ ନେଇଛନ୍ତି, ବିଶେଷ କରିକି ଆମେ ସମସ୍ତେ ତାଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଭଦ୍ରକ ଜିଲ୍ଲା ତରଫରୁ। ସମସ୍ତେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ, ସେ ମଧ୍ୟ ଅନେକ ଧନ୍ୟବାଦ ତାଙ୍କୁ ଦେଉଛନ୍ତି। ଆମେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛୁ।
ତେବେ ସ୍ଥାନୀୟ କାଳୀ ମନ୍ଦିର ନିକଟରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉପସ୍ଥିତ ରହି ସହଯୋଗ କରିବା ସହିତ ଜନସାଧାରଣଙ୍କୁ ହେଲମେଟ ପିନ୍ଧାଇଥିଲେ। ପୁଅର ମୃତ୍ୟୁ ପରେ ହେଲମେଟ ପାଇଁ ଆଉ କାହାରି ମୃତ୍ୟୁ ନ ହେଉ ବୋଲି ଏହିଭଳି କାର୍ଯ୍ୟକୁ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସୌମିତ୍ର ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଅଭିନବ ପରିକଳ୍ପନା କରାଯାଇଛି ଯେ ସମସ୍ତଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେବା ପାଇଁ ଆଜି ସେମାନେ ହେଲମେଟ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଏବଂ ହେଲମେଟଲେସ୍ ଡ୍ରାଇଭିଂ ନ କରିବାକୁ ସମସ୍ତ ଯୁବପିଢ଼ିମାନଙ୍କୁ ସେମାନେ ଗୋଟେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାର କାରଣ ହେଉଛି ପ୍ରତିବର୍ଷ ବିନା ହେଲମେଟ ଯୋଗୁଁ ଆମେ ଯେଉଁ ରାସ୍ତାରେ ଡ୍ରାଇଭିଂ କରୁଛେ, ଏସ୍ପେଶାଲି ଦୁଇ ଚକିଆ ଗାଡ଼ି ଯେତେବେଳେ ଡ୍ରାଇଭିଂ କରୁଛେ, ଅନେକ ଆକ୍ସିଡେଣ୍ଟ ହେଉଛି। ଏବଂ ଯଦି ଗୋଟେ ଆକଳନକୁ ହିସାବକୁ ନିଆଯାଏ, ତ ପାଖାପାଖି 40% ଅଫ୍ the accidents ଏବଂ ଫ୍ୟାଟାଲ ଆକ୍ସିଡେଣ୍ଟସ୍ ଗୁଡ଼ିକ ହେଲମେଟଲେସ୍ ଡ୍ରାଇଭିଂ ଯୋଗୁଁ ହେଇଥାଏ ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଆଭଏଡେବଲ୍, ମାନେ ଆଭଏଡେବଲ୍ ଡେଥ୍ସ। ତେଣୁ ମୁଁ ସମସ୍ତ ଆଜିର ଏହି ସଚେତନତା ଯେଉଁ ରାଲି ଆଜି ଆୟୋଜନ କରାଯାଇଛି ସୌମିତ୍ର ମେମୋରିଆଲ ଟ୍ରଷ୍ଟ ତରଫରୁ, ତାଙ୍କୁ ଅନେକ ଅନେକ ସାଧୁବାଦ ଦେଉଛି।
ଆମେ କାର୍ଯ୍ୟକ୍ରମ ଲମ୍ବେଇବୁ ନାହିଁ ଏବେ କେବଳ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।